ସାଲେପୁର ସହରର ଦୁର୍ଗା ପୂଜା। ଏଠାରେ କେବଳ ମା ଦୁର୍ଗା ପୂଜା ପାଆନ୍ତି ନାହିଁ, ତାଙ୍କ ସହିତ ପୂଜା ପାଆନ୍ତି ଶିବ ପାର୍ବତୀ, ରାମ ଲକ୍ଷ୍ମଣ ସୀତା, ହନୁମାନ ଓ ନୃସିଂହନାଥ। ଏଠାରେ ସମାଜକୁ ବାର୍ତ୍ତା ଦେଲା ଭଳି ମୂର୍ତ୍ତିମାନ କରାଯାଇଥାଏ, ଯେମିତି ଯମଦଣ୍ଡ। କର୍ମ ଅନୁସାରେ ଯମପୁରରେ ଯେମିତି ଦଣ୍ଡ ମିଳିଥାଏ, ତାହାର ମୂର୍ତ୍ତି ତିଆରି କରାଯାଇଛି। ଏ ବର୍ଷ ସାଲେପୁରରେ ଦେଖିବାକୁ ମିଳିଛି ଅଜବ ସହରର ଗଜବ ଗୋଷ୍ଠୀ। ଏଥିସହିତ ଜୀବନ୍ତ ଗର୍ଜିଲା, ଭାଲୁ, ବାଘ, ବଗ ଓ ମାହାନଗା ରେଳ ଦୁର୍ଘଟଣାର ଦୃଶ୍ୟ। ମତ୍ସ୍ୟକନ୍ୟା ସହ ଦର୍ଶକଙ୍କୁ ଡରାଇଲା ଭଳି ଭୂତବେଶ ବେଶ୍ ଆକର୍ଷଣ କରିଥିଲା। ଝାଖ ଝଲସିଲା ଭଳି ଲାଇଟ୍ ସାଙ୍ଗକୁ ଏଲ୍ଇଡି ଗେଟ୍ ଦର୍ଶକଙ୍କ ମନ ମୋହିଥିଲା।
ନାଁଟା ହେଉଛି ପ୍ରକାଶ ଷଡ଼ଙ୍ଗୀ। କରିବାର ଉଦ୍ଦେଶ୍ୟ ହେଉଛି, ଆଜିକି 51 ବର୍ଷ ହେଲାଣି ଆମର ଯୋଉ ପୁରୁଣା ଲୋକମାନେ ଥିଲେ ଏଠି ଦୋକାନ 5 6ଟା ଦୋକାନ ଭିତରେ ହେଉଥିଲା, ତାକୁ ବର୍ତ୍ତମାନ 111 ଦୋକାନ ବର୍ତ୍ତମାନ ସମସ୍ତେ ଉପସ୍ଥିତ ରହିକି ଏ ସଂସ୍ଥାଟା ଖୋଲାଯାଇଛି, ଯାହାଫଳରେ କି ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ଫଳ ଦିଆଯାଉଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ବାର୍ତ୍ତା ଆଉ କଣ ଦେବା? ଏଇ ଦୁନିଆରେ ସମସ୍ତେ ଯିଏ ଦେଖିବେ ସେମାନେ ତ ଜାଣିପାରିବେ ଜିନିଷଟା କଣ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଲୋକଭାଷା।